ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କୁନି କିଚେନ୍ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଖେଚୁଡ଼ି ବନେଇବାକୁ ଯାଉଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆଜି ମୁଁ ଖେଚୁଡ଼ି ବନେଇବା ପାଇଁ ଏଇଠି ମୁଁ କଢ଼େଇ ଗରମ କରିନେଇଛି। ଏଇଠି ମୁଁ ଟିକେ ମୁଗ ଡାଲି ଭାଜି ନେଉଛି। ଦେଖନ୍ତୁ, ଏଇ ମୁଗ। ତ ଏଇଟାକୁ ଭାଜି ସାରିଲା ପରେ ଗୋଟେ ଜାଗାରେ ମୁଁ କାଢ଼ି ଦେଉଛି। ଆଉ ଏଇଠି ମୁଁ 1.5 ଗ୍ଲାସ୍ ମୁଗ ନେଇଛି। ଏଇଟାକୁ ଭଲ ଭାବରେ ଟିକେ ଭାଜି ନେଲା ପରେ ଗୋଟେ ଜାଗାରେ ମୁଁ କାଢ଼ିକି ରଖିଦେଉଛି। ରଖିଲା ପରେ ଏଇଠି ଦେଖନ୍ତୁ, ମୁଁ ଯେତିକି ଡାଲି ନେଇଥିଲି ସେଇ ପରିମାଣରେ ମୋତେ ସେତିକି ଚାଉଳ ନେବାର ଅଛି, କାହିଁକି ନା ଟିକେ ଖେଚୁଡ଼ିରେ ଏଇଠି ଚାଉଳଟା ଅଧିକ ୟୁଜ୍ ହୁଏନି। ତ ଯେତିକି ଡାଲି ଆଉ ସେତିକି ଚାଉଳ ୟୁଜ୍ ହୁଏ, ତ ସେଇ ହିସାବରେ ପରିମାଣ ନେଲି। ଏଟାକୁ ଧୋଇକି ମୁଁ ପ୍ରାୟ ଗୋଟେ ଘଣ୍ଟା ଏଟା ବତୁରେଇକି ଛାଡ଼ି ଦେଉଛି। ଏଇଠି ମୁଁ କଢ଼େଇ ନେଇଛି, କଢ଼େଇରେ ତେଲ ଗରମ କରିଦେଉଛି। ତ ଏଇଠି ଟିକେ ମୁଁ ବାଦାମଟାକୁ ଫ୍ରାଏ କରିନେଉଛି। ଆଉ ବାଦାମଟା କେତେବେଳେ ୟୁଜ୍ ହେବ ସେଇଟା ଆପଣମାନେ ଦେଖନ୍ତୁ। ଏଇଟା ଖେଚୁଡ଼ିରେ ଏଇଟା ବହୁତ ଭଲ ଲାଗେ ବାଦାମଟା ୟୁଜ୍ କଲେ। ତ ଏଇଟା ବାଦାମଟା ଭାଜି ହେଲା ପରେ ତ ମୁଁ ଏଇଟାକୁ ଏବେ କାଢ଼ି ନେବି ବାଦାମଟାକୁ। ଆଉ ଅବଶିଷ୍ଟ ସେ ଯେଉଁ ତେଲ ରହିଲା, ସେ ତେଲରେ ମୁଁ ଏବେ ଆଳୁଟାକୁ ଫ୍ରାଏ କରିନେବି। ତ ଏଇଠି ଦେଖନ୍ତୁ, ବାଦାମଟା ମୁଁ କାଢ଼ି ଦେଇଛି। ତାପରେ ଏଇଠି ମୁଁ ଆଳୁ ଆଡ଼୍ କରି ନେଉଛି। ଆଳୁଟାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ତକ ଆମେ ତାକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆଳୁ ଅଲରେଡ଼ି ହେଇ ଆସିଲାଣି। ତ ଆଳୁଟାକୁ ବି ମୁଁ କାଢ଼ି ନେଉଛି। ଆଉ ଅବଶିଷ୍ଟ ସେ ଯେଉଁ ଆମର ତେଲ ରହିଲା, ତ ମୁଁ ଏଇଠି ଫୁଲକୋବି ରଖିଥିଲି, ତ ଫୁଲକୋବିଟାକୁ ମୁଁ ସେ ତେଲ ଦେହରେ ଆଡ଼୍ କରି ନେଉଛି। ଏଇଠି ଟିକେ ମୁଁ ହଳଦୀ ଦେଇକି ଏଟାକୁ ବି ଭଲ ଭାବରେ ଫ୍ରାଏ କରି ନେବା। ତ ଏଇଠି ଦେଖନ୍ତୁ, ଫୁଲକୋବି ହେଲା ପରେ ମୁଁ ଏଇଟାକୁ କାଢ଼ି ନେଉଛି। ତାପରେ ଆମର ତେଲ କଢ଼େଇଟା କାଢ଼ି ଦେଇକି ଏଇଠି ମୁଁ ଡିସ୍ ୟୁଜ୍ କରୁଛି। ତ ଡିସ୍ରେ ମୁଁ ଏବେ ତେଲ ନେଇ ନେଇଛି। ତ ତାପରେ ଶୁଖିଲା ଲଙ୍କା, ତେଜପତ୍ର ଦେଇଦେଉଛି। ଆଉ ତାପରେ ଏଇଠି ମୁଁ ଟିକେ ପଞ୍ଚ ଫୁଟଣ ଦେଉଛି। ତ ଆପଣ ଚାହିଁଲେ ଜିରା ବି ୟୁଜ୍ କରିପାରିବେ। ତ ଏଇଟା ଫୁଟିଲା ପରେ ମୁଁ ଏଇଠି ଅଦା ପେଷ୍ଟଟା ରଖିଥିଲି। ଅଦା ପେଷ୍ଟଟା ବହୁତ ଭଲ ଲାଗେ ଖେଚୁଡ଼ି ପାଇଁ। ଆପଣ ଚାହିଁଲେ ଛେଚିକି ବି ପକାଇ ପାରିବେ, ତ ଲେକିନ୍ ପେଷ୍ଟର ଫ୍ଲେଭରଟା ବହୁତ ଭଲ ଆସେ। ତାପରେ ମୁଁ ଏତିକି ହେଙ୍ଗୁ ୟୁଜ୍ କରୁଛି ଆର ଟେଷ୍ଟ ପାଇଁ। ତ ଅଳ୍ପ ଟିକେ ଦେଲା ପରେ ତାପରେ ଏଇଠି ମୁଁ ଟିକେ ଗୋଳେଇ ନେଇଛି। ଆଉ ତାପରେ ମୁଁ ହଳଦୀ ଗୁଣ୍ଡ ଏଇଠି ୟୁଜ୍ କରୁଛି। ତ ହଳଦୀ ଗୁଣ୍ଡ, ଖେଚୁଡ଼ିରେ ତ ହଳଦୀ ଫାଷ୍ଟ ମେନ୍ ଦରକାର। ତ ଏଇଠି ମୁଁ 2 ସ୍ପୁନ୍ ଭଳି ହଳଦୀ ନେଇଛି। ତାପରେ ଲଙ୍କା ଗୁଣ୍ଡଟା ଦେଇଛି। ଲଙ୍କା ଗୁଣ୍ଡଟା ଅପସନ୍, ଆପଣ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ତ ଏଇଠି ମୁଁ ଗରମ ମସଲା ଗୋଟେ ଚାମଚ ଦେଇଛି। ଦେଲା ପରେ ଏଇଟା ଟିକେ ଗୋଳେଇ ନେବା। ଗୋଳେଇ ନେଲା ଭିତରେ ମୁଁ ଜିରା ଗୁଣ୍ଡ ଟିକେ ଦେଇଦେଇଛି। ତ ଏଇଟାକୁ ଟିକେ ଭଲ ଭାବରେ ଏଇଟା ସିମ୍ରେ ଆମେ ଗୋଳେଇବା, କାହିଁକିନା ଗୁଣ୍ଡ ମସଲା ନା, ତ କାଳେ ପୋଡ଼ିଯିବ। ତ ତାପରେ ଏଇଟା ପୁରା ସିମ୍ରେ ଥିଲା। ତାପରେ ମୁଁ ଏଇଠି ଯେଉଁ ଚାଉଳଟା ଆଉ ଡାଲିଟା ଧୋଇକି ରଖିଥିଲି, ସେଇଟା ମୁଁ ଛାଣିକି ପକେଇକି ଏଇଟାକୁ ଭଲ ଭାବରେ ମିକ୍ସ କରି ନେଉଛି। ତ ଦେଖନ୍ତୁ, ମିକ୍ସ ହେଲା ପରେ କଲର୍ଟା ବି ବହୁତ ଭଲ ଆସିବ। ଆଉ ଏମିତି ବି ବନେଇ ଖାଇଲେ ଖିଚଡ଼ିର ଟେଷ୍ଟଟା ବହୁତ ଭଲ ଆସେ। ଏଇଠି ମୁଁ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତାପରେ ଏଇଠି ମୁଁ ଆମର ଝୁଡ଼ଙ୍ଗ ଆଉ ଗାଜର ରଖିଥିଲି, ସେଇଟାକୁ ମୁଁ ଆଡ଼୍ କରି ନେଉଛି। ଆଡ଼୍ କରିନେଲା ଭିତରେ ଏଇଟାକୁ ତାପରେ ଆଳୁଟା, ଯେଉଁ ଭଜା ଆଳୁଟା ଥିଲା, ସେଇଟା ବି ମୁଁ ପକାଇ ଦେଉଛି। ପକାଇଲା ପରେ ଏଇଟାକୁ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିଦେଲା ପରେ ଏଇଠି ଦେଖନ୍ତୁ, ମୁଁ ଗରମ ପାଣି ଅଲରେଡ଼ି କରିଦେଇଛି, କାହିଁକିନା ଖେଚୁଡ଼ିରେ ମୁଁ ଗରମ ପାଣି ଦେବାକୁ ଚାହୁଁଛି। ତ ଆପଣ ଚାହିଁଲେ ଏଇଠି ଥଣ୍ଡା ପାଣି ବି ୟୁଜ୍ କରିପାରିବେ। ତ ଗରମ ପାଣି ଦେଲେ ଟିକେ ଜଲ୍ଦି ହେଇଯାଏ। ତ ଏଇଠି ମୁଁ ଗରମ ପାଣି ଦେଇକି ମିକ୍ସ କରି ନେଉଛି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତ ଆପଣ ଆପଣଙ୍କ ହିସାବରେ ପକାଇବେ। ପକାଇଲା ପରେ ଏଇଟାକୁ ମୁଁ ପୁରା ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ଆମର ଖେଚୁଡ଼ିଟା ଅଲରେଡ଼ି ଫୁଟି ଆସିଲାଣି। ତ ଏଇଟାକୁ ମୁଁ ବର୍ତ୍ତମାନ ଗ୍ୟାସ୍ ପୁରା ସିମ୍ କରିଦେବି। ସିମ୍ କରିକି ଏଇଟା ମୁଁ 15-20 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, କଭର୍ କରିସାରିଲା ପରେ ଏଇଠି ମୁଁ ଆଉ ଟିକେ ବି ପାଣି ଗରମ କରିନେଇଛି, କାରଣ ଦରକାର ପଡ଼ିବ। ଏଇଠି 15-20 ମିନିଟ୍ ହେଇସାରିଛି। ଏଇଠି ମୁଁ ଦେଖନ୍ତୁ, ଖେଚୁଡ଼ିଟା ଅଲରେଡ଼ି ହେଇ ଆସିଲାଣି। ତ ଏଇଠି ମୁଁ ଟିକେ ସୁଗାର ଆଡ଼୍ କରିନେଉଛି। ତ ସୁଗାର ଆଡ଼୍ କଲା ପରେ ତାପରେ ମେନ୍ ହେଉଛି ଘିଅ। ଏଇଠି ମୁଁ ଘିଅ 2 ସ୍ପୁନ୍ ଘିଅ ବି ଆଡ଼୍ କରିନେଉଛି। ଆଡ଼୍ କଲା ଭିତରେ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ଭିତରେ ଆଉ ବାସ୍ନା ତ ବାବା ଏତେ ସୁନ୍ଦର ଆସୁଛି, ଆପଣ ବି ବିଲିଭ୍ କରିପାରିବେନି। ଏମିତି ବନେଇକି ଖାଇଲେ ଆପଣ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ଖିଚୁଡ଼ିଟା ଆମର ରେଡ଼ି ହେଇଯାଇଛି। ମୁଁ ଟିକେ ଅଧିକ ବନେଇ ଦେଇଥିଲି ଆଜି। ତ ତାପରେ ଏଇଠି ମୁଁ ଯେଉଁ ବାଦାମଟା ରଖିଥିଲି, ବାଦାମଟା ଆମେ ଏଇଠି ମୁଁ ଆଡ଼୍ କରିନେବି ଭଲ ଭାବରେ, କାହିଁକିନା ଯେତେବେଳେ ଖିଚୁଡ଼ିଟା ଖାଇବା, ବାଦାମଟା ମୁହଁକୁ ଲାଗିଲେ ଆହୁରି ଭଲ ଆସେ। ଘିଅର ସ୍ମେଲ୍ ଆଉ ବାଦାମର ଭଜାଟା ତ ବହୁତ ଭଲ ଲାଗେ। ଏଇଟା ମୁଁ ବାଦାମ ଦେଇକି ଏଇଟାକୁ ଟିକେ ଆଉ ଟିକେ ଗୋଳେଇ ନେବି। ଗୋଳେଇ ନେଲା ଭିତରେ ଆଉ ଟିକେ ମୁଁ ଗାର୍ନିସିଂ ପାଇଁ ବାଦାମ ରଖିଛି। ତ ଏମିତି ଆପଣମାନେ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ, ପୁରା ମନ୍ଦିର ଖେଚୁଡ଼ି ଭଳିଆ ଲାଗେ। ତ ଏଇଠି ମୁଁ ଆଉ ଦୁଇଟା ବାଦାମ ଦେଇ ଗାର୍ନିସିଂ କରିଦେଇଛି। ଆପଣ ଚାହିଁଲେ ତାପରେ ଧନିଆ ପତ୍ର ବି ଦେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏମିତି ବନେଇକି ଖାଆନ୍ତୁ ଆଉ ଖୁଆନ୍ତୁ ବି।